ସନ୍ଧ୍ୟାରେ ହେବ ମହା ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ କଡ଼ା ଟକ୍କର। ଏବେଠୁ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ଉତ୍ସାହ। କିଏ ମାରିବ ବାଜି? କାହା ହାତରେ ରହିବ ଟ୍ରଫି? କାହାର ପଲ୍ଲା ରହିବ ଭାରି? ଆଉ କିଏ ଖାଇବ ମାତ୍? ଏହି ସବୁ ପ୍ରଶ୍ନ ଏବେ ଫ୍ୟାନ୍ସମାନଙ୍କ ମନରେ କୌତୂହଳ ବଢ଼ାଇଛି। ତେବେ ଶନିବାର ସନ୍ଧ୍ୟା 8ଟା ସମୟରେ ବାର୍ବାଡୋସ୍ ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ଦକ୍ଷିଣ ଆଫ୍ରିକା। ହେଲେ ଦୁଇ ଦଳ ଭିତରେ ରହିଛି ଟ୍ରଫି ଜିତିବାର ଆଶା। କାରଣ 2013 ମସିହା ପରଠାରୁ ଭାରତ କୌଣସି ଟି-20 ଟ୍ରଫି ଜିତିନଥିବା ବେଳେ ସାଉଥ ଆଫ୍ରିକା କିନ୍ତୁ ପ୍ରଥମ ଥର ପାଇଁ ଫାଇନାଲରେ ପାଦ ଦେଇଛି ଏବଂ ଟ୍ରଫି ଜିତି ଇତିହାସ ରଚିବାକୁ ଚେଷ୍ଟା ଜାରି ରଖିଛି। ସେପଟେ ଟିମ୍ ଇଣ୍ଡିଆ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ଦୀର୍ଘ 11 ବର୍ଷ ପରେ ଆସିଥିବା ସୁଯୋଗର ପୂରାପୂରି ଫାଇଦା ଉଠାଇବାକୁ ଅଣ୍ଟା ଭିଡ଼ିଛି ଭାରତ। ଯଦି ଦେଖିବା, ଦୁଇ ଦଳ ଭଲ ଫର୍ମରେ ରହିଛନ୍ତି ଏବଂ ଉଭୟ ବିନା ପରାଜୟରେ ଫାଇନାଲରେ ପ୍ରବେଶ କରିଛନ୍ତି। ତେଣୁ କୁହାଯାଉଛି, ଏହି ମ୍ୟାଚ୍ ନିଶ୍ଚିତ ଭାବରେ ଦମଦାର ହେବ ଆଉ ଏହି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। ଏହା ସହ ରନ୍ ମେସିନ୍ ବିରାଟ କୋହଲିଙ୍କର କିପରି ପ୍ରଦର୍ଶନ ରହୁଛି, ତାହା ବି ଦେଖିବାର କଥା। କାରଣ ଚଳିତ ସିଜନରେ ବିରାଟ ଏତେଟା ଭଲ ଖେଳି ନାହାନ୍ତି। ତେଣୁ ଫାଇନାଲରେ ସେ ନିଜ ପୂର୍ବ ଫର୍ମକୁ ଫେରିବେ ନା ଆଉ କିଛି ଚମତ୍କାର ହେବ, ତାହାକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ହେଲେ ଆହୁରି ଗୋଟିଏ କଥା ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି କି ସେମିଫାଇନାଲ ମ୍ୟାଚ୍ ପରି ଯଦି ଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ, ତାହେଲେ କିଏ ମ୍ୟାଚ୍ ଜିତିବ? କାରଣ ଏବେ ମୌସୁମୀ ସକ୍ରିୟ ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ତେଣୁ ବର୍ଷାକୁ ନେଇ ଅନେକ ଚିନ୍ତାରେ ମଧ୍ୟ ରହିଛନ୍ତି। ଯଦି ଆଜି ବର୍ଷା ପାଇଁ ମ୍ୟାଚ୍ ସମ୍ଭବ ନ ହୁଏ, ତେବେ ଆସନ୍ତାକାଲିକୁ ରିଜର୍ଭ ଡେ ଭାବେ ରଖାଯାଇଛି। ତେବେ ଦେଖିବାକୁ ବାକି ରହିଲା, 2024 ଟି-20 ବିଶ୍ୱକପ୍ ଟ୍ରଫି କିଏ ହାତଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।